ଆଜି କୋର୍ଟରେ ହାଜର ହେବେ ଗିରଫ ବିଜେଡି ବିଧାୟକ ପ୍ରଭାତ ବିଶ୍ବାଳ। ଅଧିକ ତଦନ୍ତ ପାଇଁ ରିମାଣ୍ଡ ଆବେଦନ କରିପାରେ ସିବିଆଇ। ସିସୋର ଲିଙ୍କରେ ଗିରଫ ବିଧାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ। ପ୍ରଭାତ ବିଶ୍ବାଳଙ୍କ ଗିରଫଦାରୀକୁ ନେଇ ଝଡ଼। ବିଜେଡି କହିଲା ରାଜନୈତିକ ଅସୂୟା। ସିବିଆଇ ଭୂମିକା ଉପରେ କଂଗ୍ରେସ ଉଠାଇଲା ପ୍ରଶ୍ନ। ବିଜେପିର ଜବାବ, କାହା ଚାପରେ ନାହିଁ ସିବିଆଇ। ପ୍ରଭାତଙ୍କ ଉପରେ ହେବକି ଦଳୀୟ କାର୍ଯ୍ୟାନୁଷ୍ଠାନ? କଣ ରହିବ ବିଜେଡି ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା ଜୋର। ନବୀନ ନିବାସରେ ବରିଷ୍ଠ ନେତାଙ୍କ ବୈଠକ। ଦେବଗଡରେ ବସ୍ ଦୁର୍ଘଟଣାଗ୍ରସ୍ତ। ବ୍ରାହ୍ମଣୀ ନଦୀ ପୋଲ ଉପରେ ଅଧା ଝୁଲି ରହିଲା ବସ୍। ଅଳ୍ପକେ ବର୍ତ୍ତିଲେ 40ରୁ ଅଧିକ ଯାତ୍ରୀ। ବିଜେଡି ହରତାଳ ବେଳେ ଯୁବତୀଙ୍କୁ ଦୁର୍ବ୍ୟବହାର, 3 ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ସେପଟେ ଆଇନଶୃଙ୍ଖଳା ପ୍ରତିବାଦରେ ଏସ୍ପି ଅଫିସ ଘେରିଲା ବିଜେପି ଯୁବ ମୋର୍ଚ୍ଚା। ସୁବର୍ଣ୍ଣପୁର ନକଟିକନା ଗାଁରେ ଦିନ ରାତି ଚାଲିଛି ପଥର ବ୍ଲାଷ୍ଟିଂ। ନଷ୍ଟ ହେବାକୁ ବସିଲାଣି ବାସସ୍ଥାନ ଏବଂ ଧାନ କ୍ଷେତ। ଭୟରେ ସ୍କୁଲ ଯାଉନାହାନ୍ତି ପିଲା, ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ଏବଂ ପବିତ୍ର ମହାଳୟା, 15 ଦିନ ଧରି ଚାଲିଥିବା ପିତୃପକ୍ଷର ଶେଷ ଦିନ। ପିତୃପୁରୁଷଙ୍କ ଶ୍ରାଦ୍ଧ ପାଇଁ ପୁରୀରୁ ବିନ୍ଦୁସାଗର ଯାଏଁ ଶ୍ରଦ୍ଧାଳୁଙ୍କ ଭିଡ଼।